ପବିତ୍ର ବଡ଼ଦିନରେ ଓଟିଭିର ଅଗଣିତ ଦର୍ଶକଙ୍କୁ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ବଡ଼ଦିନ, ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କର ବଡ଼ ପର୍ବ। ଧରାବତରଣ କରିଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ଏହି ଅବସରରେ ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କର ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ମଧ୍ୟରାତ୍ରରେ ପ୍ରଭୁ ଯୀଶୁ ଧରାବତରଣ କରିବା ପରେ ଚାରିଆଡ଼େ ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଚର୍ଚ୍ଚମାନଙ୍କରେ ଏନେଇ ସୁନ୍ଦର ସାଜସଜ୍ଜା ହୋଇଛି। କ୍ରିସମାସ ଟ୍ରି, ସ୍ନୋବଲ୍, ରଙ୍ଗୀନ ଆଲୋକମାଳାରେ ଝଲସୁଛି ଚର୍ଚ୍ଚ। ସମୂହ ପ୍ରାର୍ଥନା କରିବାକୁ ଚର୍ଚ୍ଚରେ ଜମିଛି ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କର ଭିଡ଼। ଆପଣମାନେ ଦେଖୁଛନ୍ତି, ରାତିଠାରୁ ହିଁ ସେଲିବ୍ରେସନ ଆରମ୍ଭ ହୋଇଯାଇଛି। ଯେହେତୁ ଆଜି ବଡ଼ଦିନ, ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କର ବଡ଼ ପର୍ବ, ଧରାବତରଣ କରିଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ଏହି ଅବସରରେ ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ମଧ୍ୟରାତ୍ରରେ ପ୍ରଭୁ ଯୀଶୁ ଧରାବତରଣ କରିବା ପରେ ଚାରିଆଡ଼େ ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଚର୍ଚ୍ଚମାନଙ୍କରେ ଏନେଇ ସୁନ୍ଦର ସାଜସଜ୍ଜା ହୋଇଛି। କ୍ରିସମାସ ଟ୍ରି, ସ୍ନୋବଲ୍, ରଙ୍ଗୀନ ଆଲୋକମାଳାରେ ଝଲସୁଛି ଚର୍ଚ୍ଚ। ସମୂହ ପ୍ରାର୍ଥନା କରିବାକୁ ଚର୍ଚ୍ଚରେ ଜମିଛି ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କର ଭିଡ଼। ଆମେ ରାଜ୍ୟର ଭିନ୍ନ ଭିନ୍ନ ଅଞ୍ଚଳର ଚିତ୍ର ବି ଦେଖାଇବୁ ଏବଂ ଚର୍ଚ୍ଚ ମାନଙ୍କର ଚିତ୍ର ଆପଣ ଦେଖୁଛନ୍ତି। ଭିଡ଼ ଧୀରେ ଧୀରେ ଲାଗିବାରେ ଆଉ ଲାଗିଛି। ରାତି ପରଠାରୁ ଏପର୍ଯ୍ୟନ୍ତ ହେଲାଣି ଭିଡ଼ ଲାଗି ଚାଲିଛି ଏବଂ ଆପଣ ଦେଖନ୍ତୁ, ଛୋଟଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ବଡ଼ ଉଲ୍ଲାସର ସହିତ ଖ୍ରୀଷ୍ଟମାସକୁ ସେଲିବ୍ରେସନ କରୁଛନ୍ତି। ଆମେ ତିନୋଟି ଫ୍ରେମ୍ କରିକି ଆମେ ତିନୋଟି ସ୍ଥାନର ଚିତ୍ର ବି ଦେଖାଉଛୁ। ରାଜ୍ୟର ଭୁବନେଶ୍ୱର ଚିତ୍ର ଆପଣ ଦେଖୁଛନ୍ତି, ଭୁବନେଶ୍ୱରରେ କେତେ ମାତ୍ରାରେ ଭିଡ଼ ରହିଛି ଏବଂ ବ୍ରହ୍ମପୁର ଚିତ୍ର ବି ଦେଖୁଛନ୍ତି, ରାଉରକେଲାର ଚିତ୍ର ବି ଦେଖୁଛନ୍ତି। କିନ୍ତୁ ଭୁବନେଶ୍ୱରର କେଉଁ ଅଞ୍ଚଳର କ'ଣ ଚିତ୍ର ରହିଛି, ବିବର୍ତ୍ତନ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ। ବିବର୍ତ୍ତନ, ଆପଣ ବର୍ତ୍ତମାନ କେଉଁଠାରେ ଅଛନ୍ତି, ସେଠାରେ କେମିତି ସେଲିବ୍ରେସନ କରାଯାଉଛି?
ଦେଖନ୍ତୁ, ମୁଁ ପ୍ରଥମେ ଆପଣଙ୍କୁ ଏବଂ ଆମକୁ ଦେଖୁଥିବା ଅଗଣିତ ଦର୍ଶକମାନଙ୍କୁ ବଡ଼ଦିନର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା ଜଣାଇବାକୁ ଚାହିଁବି।
ଆପଣଙ୍କୁ ବି ଶୁଭେଚ୍ଛା।
ଏବଂ ଯୋଉ କଥା ଆପଣ କହିଲେ ସଙ୍ଗୀତା, ଯେ ଆମେ କହିପାରିବା ଯେହେତୁ ବର୍ଷା ରହିଛି ଏବଂ ସକାଳୁ ବା ଗତକାଲି ରାତିରୁ ମଧ୍ୟ ବର୍ଷା ଲଗାତାର ଭାବରେ ଝିପଝିପ ଝିପଝିପ ବର୍ଷା ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱରରେ ଲାଗି ରହିଛି, ତେଣୁ ଟିକେ ଫାଙ୍କା ରହିଛି ଚର୍ଚ୍ଚ। ଏବଂ ଯାହା ଆମେ ମଧ୍ୟ କଥା ହେଉଥିଲୁ, ଆର୍କ ବିଶପ ଯିଏ ରହିଛନ୍ତି, ଫାଦର ଯିଏ ରହିଛନ୍ତି କ୍ୟାଥୋଲିକ ଚର୍ଚ୍ଚର, ଆମେ ବର୍ତ୍ତମାନ ଅଛୁ ସତ୍ୟନଗର କ୍ୟାଥୋଲିକ ଚର୍ଚ୍ଚରେ, ଚର୍ଚ୍ଚର ଯିଏ ଫାଦର ରହିଛନ୍ତି ଏବଂ ଆର୍କ ବିଶପ ଯିଏ ରହିଛନ୍ତି, ତାଙ୍କର ଯାହା ପ୍ରତିକ୍ରିୟା ମିଳୁଥିଲା କିଛି ସମୟ ପୂର୍ବରୁ ଯେ 8ଟା ବେଳେ ଯୋଉ ମାସ୍ କ୍ୟାରଲ ରହିଥାଏ, ସମୂହ ପ୍ରାର୍ଥନା, ତାହା 8ଟା ବେଳେ ଆରମ୍ଭ ହେବ। କିନ୍ତୁ ସେଥିପାଇଁ ବର୍ତ୍ତମାନ ଧୀରେ ଧୀରେ ଲୋକଙ୍କର ଗହଳି ବଢିବାକୁ ଲାଗିଛି। ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି ଯେ ଇଏ ଗତକାଲି ମଧ୍ୟରାତ୍ରରେ ଯେତେବେଳେ ପ୍ରଭୁ ଯୀଶୁ ଧରାବତରଣ କରିଥିଲେ, ଇଏ ତାର ଚିତ୍ର ଆପଣ ଦେଖୁଛନ୍ତି। କୁନି ଯୀଶୁଙ୍କୁ ଯୋଉ ମେଣ୍ଢାଶାଳରେ ଯେମିତି ପ୍ରତୀକାତ୍ମକ ଭାବରେ ଗୋଟେ ଚିତ୍ରଣ କରାଯାଇଥାଏ, ଯୋଉମାନେ ବି ଶ୍ରଦ୍ଧାଳୁମାନେ ଆସିଥାନ୍ତି ବା ଯୋଉ ଖ୍ରୀଷ୍ଟ ଧର୍ମାବଲମ୍ବୀ ମାନେ ଆସିଥାନ୍ତି, ସେମାନେ ପ୍ରଭୁ ଯୀଶୁଙ୍କୁ ଏଇଠାରେ ଦର୍ଶନ କରିଥାନ୍ତି ଏବଂ ଗୋଟେ ସିମ୍ବଲ ଅଫ ଲଭ୍, ଗୋଟେ ଟୋକନ ଟାଇପର ଗୋଟେ ଗୋଲାପ ଫୁଲ ଦେଇଥାନ୍ତି ଏବଂ ତାଙ୍କ ସହିତ କିଛି ସମୟ ମଧ୍ୟ ବିତେଇବାକୁ ଚେଷ୍ଟା କରିଥାନ୍ତି। ଏବଂ ଯୋଉ ମ୍ୟାସ୍ କ୍ୟାରେଲ କଥା ଆମେ ଆଲୋଚନା କରୁଥିଲେ, ଗତକାଲି ମଧ୍ୟରାତ୍ରରେ ଯେତେବେଳେ ପ୍ରଭୁ ଯୀଶୁ ଧରାବତରଣ କରିଥାନ୍ତି ବା ଜନ୍ମଗ୍ରହଣ କରିଥାନ୍ତି, ଯୋଉ ସମୟ ତାଙ୍କର ଜନ୍ମଗ୍ରହଣ କରିଥିଲେ, ସେଇ ସମୟରେ ହିଁ ମ୍ୟାସ୍ କ୍ୟାରଲ ଗାନ କରାଯାଇଥାଏ। ବିଭିନ୍ନ ଭାଷାଭାଷୀର ଲୋକମାନେ ଯେହେତୁ ବସବାସ କରନ୍ତି, ବିଭିନ୍ନ ଭାଷାରେ ମ୍ୟାସ୍ କ୍ୟାରଲ ଗାନ କରାଯାଇଥାଏ, ଯେମିତିକି ଇଂରାଜୀ, ହିନ୍ଦୀ, ଓଡ଼ିଆ, ମାଲାୟାଲମ, ତେଲୁଗୁ, ବିଭିନ୍ନ ଭାଷାରେ ମାସ୍ କ୍ୟାରଲ ଗାନ କରାଯାଇଥିଲା ସତ୍ୟନଗରଠାରେ। ଏବଂ ଆଜି ସକାଳୁ ମଧ୍ୟ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ଲୋକଙ୍କର ସମାଗମ ଧୀରେ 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 ବଢିବାକୁ ଲାଗିଛି ବା ଜଣେ ଜଣେ ଆସୁଛନ୍ତି, ଯେମିତି ମୁଁ ସୂଚନା ଦଉଥିଲି, ଯେହେତୁ ବର୍ଷା ରହିଥିଲା ଏବଂ ବର୍ଷା ପାଇଁ ଲୋକଙ୍କର ସଂଖ୍ୟା ମଧ୍ୟ ଆମେ ଦେଖିପାରିବା ବେଶ ବାଧକ ଅଛି, ବେଶ କମ ମଧ୍ୟ ରହିଛି। ଏବଂ ସେଥିପାଇଁ ଆମେ କହିପାରିବା 8ଟା ବେଳେ ଯେହେତୁ କ୍ୟାରଲ ରହିଛି ବା ପ୍ରେୟାର ରହିଛି, ଯାହା ରହିଥାଏ ମାସ୍ କ୍ୟାରଲ ଯାହାକୁ କୁହାଯାଏ, ସେ 8ଟା ବେଳେ ରହିଛି, ତେଣୁ ଆଉ ଟିକେ ସମୟ ଲାଗିବ ଲୋକଙ୍କର ଗହଳି ପାଇଁ। ଏପଟକୁ ଟିକେ ଚିତ୍ର ଦେଖିବାକୁ ଚାହିଁବି, ମୋର ସହଯୋଗୀ ପ୍ରଶାନ୍ତଙ୍କୁ ଅନୁରୋଧ କରିବି ଟିକେ ଚିତ୍ର ଦେଖାଇବେ। ଆପଣ ଦେଖୁଥିଲେ ମେଣ୍ଢାଶାଳର ଦୃଶ୍ୟ ବର୍ତ୍ତମାନ, ଯୋଉଠି ପ୍ରଭୁ ଯୀଶୁ ଜନ୍ମଗ୍ରହଣ କରିଥିଲେ, ତାର ପ୍ରତୀକାତ୍ମକ ଭାବରେ କୋଭଳି ଚିତ୍ରଣ କରାଯାଇଛି। ପୋପ୍ ହାଉସ୍ ମଧ୍ୟ ଆପଣ ଦେଖୁଛନ୍ତି ଏବଂ ସବୁ ଜିନିଷକୁ ଟିକନିକ ଭାବରେ ଏଠାରେ ରଖାଯାଇଛି, କିଭଳି ଭାବରେ ଲୋକ ଯୋଉମାନେ ଆସିବେ, ଖ୍ରୀଷ୍ଟ ଧର୍ମାବଲମ୍ବୀ ଯୋଉମାନେ ରହିଛନ୍ତି, ସେମାନେ କିଭଳି ଏଠି ସୁରୁଖୁରୁରେ ଦର୍ଶନ କରିପାରିବେ ଏବଂ ପ୍ରେୟାର ମଧ୍ୟ କରିପାରିବେ। ଏପଟେ ଝିପଝିପ ବର୍ଷା ମଧ୍ୟ ଲଗାତାର ଭାବରେ ଲାଗି ରହିଛି ଏବଂ ପାଣିପାଗ ବିଭାଗର ସୂଚନା ମଧ୍ୟ ରହୁଛି ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ହେବ। କିନ୍ତୁ ଆଉ ଟିକେ ଏପଟକୁ ଚିତ୍ର ଦେଖିବାକୁ ଚାହିଁବି, ବେଶ ଯୋଉ ଆପଣ କହିପାରିବା ସୁସଜ୍ଜିତ ଢଙ୍ଗରେ ଗତକାଲି ରାତିରେ ଆମେ ଦେଖିଛେ, ମୋର ସହଯୋଗୀମାନେ କିଭଳି ଚିତ୍ର ଦେଖାଉଥିଲେ, ଲଗାତାର ଭାବରେ ଆମେ ଓଟିଭି ସ୍କ୍ରିନରେ ଦେଖିଛେ କୋଭଳି ଭାବରେ ଚର୍ଚ୍ଚକୁ ସଜାଯାଇଥିଲା, ଭିଡ଼ କୋଭଳି ଭାବରେ ରହିଥିଲା।
ଆଉ କିଛି ସମୟ ପରେ ଭିଡ଼ ମଧ୍ୟ ଲାଗିବ, ଯାହା ଆପଣ ସୂଚନା ମଧ୍ୟ ଦେଉଥିଲେ, ଯେତେବେଳେ ସମୂହ ପ୍ରାର୍ଥନା କରାଯିବ ତାପରେ ଭିଡ଼ ମଧ୍ୟ ଲାଗିବାର ଯାହା ସମ୍ଭାବନା ରହିଛି, ଆପଣମାନେ ଦେଖୁଥିବେ।
ଯଦିଓ ସକାଳ ସମୟ ରହିଛି ଏବଂ 7ଟା ବୁଲେଟିନରେ ଆମେ ଆପଣଙ୍କୁ ଲାଇଭ୍ ଦେଖିବାକୁ ଚେଷ୍ଟା କରୁଛେ, କିନ୍ତୁ।
ଆମେ ମଧ୍ୟ ସେ ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଇବୁ। ବର୍ତ୍ତମାନ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ଏବଂ ଅପଡେଟ୍ ପାଇଁ।